ଖୋର୍ଦ୍ଧା–ବଲାଙ୍ଗୀର ରେଳ ପ୍ରକଳ୍ପର ଅଣ୍ଡରପାସ ଅବ୍ୟବସ୍ଥା, 200ରୁ ଅଧିକ ଲୋକ ପ୍ରଭାବିତ। ଛାତ୍ରଛାତ୍ରୀ, ଚାଷୀ ଓ ଶ୍ରମିକ ପ୍ରତିଦିନ ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି। ବର୍ଷା ହେଲେ ଅଣ୍ଡରପାସରେ ଜଳବନ୍ଦୀ ସ୍ଥିତି। ସାମାନ୍ୟ ବର୍ଷାରେ 3 ଫୁଟ ପର୍ଯ୍ୟନ୍ତ ପାଣି ଜମୁଛି। ନାହିଁ ସଠିକ୍ ଜଳ ନିଷ୍କାସନ ବ୍ୟବସ୍ଥା। ଏକାଧିକ ଗ୍ରାମରେ ସମାନ ସମସ୍ୟା। ବିରାମଚନ୍ଦ୍ରପୁର, ହାଟଗାଁ, ମଧୁସୂଦନପୁର, ଜଡ଼ାପାଲ ଓ ଆଇଲା ଚୁଆଁ ଅଣ୍ଡରପାସ ମଧ୍ୟ ବେହାଲ। ଖୋର୍ଦ୍ଧା–ବଲାଙ୍ଗୀର ରେଳ ପ୍ରକଳ୍ପ ଏବେ ହରଭଙ୍ଗା ଅଞ୍ଚଳର ଅନେକ ଗ୍ରାମବାସୀଙ୍କ ପାଇଁ ଦୁର୍ଦ୍ଦଶାର ସେତୁ ପାଲଟିଛି। ବିଶେଷ କରି କରଞ୍ଜକଟା ପଞ୍ଚାୟତର ଗୋଧିପଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏହି ଅଣ୍ଡରପାସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମାଟି ଧସିବା ଯୋଗୁଁ ସାଇକେଲଟିଏ ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ, ଚାଷୀ ଓ ଶ୍ରମିକ ପ୍ରତିଦିନ ଜୀବନକୁ ବାଜି ଲଗାଇ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି।
ଦେଖୁଛନ୍ତି ତ, ଆମର ରାସ୍ତା ଏବେ ରେଲୱେ ଠିକା ସଂସ୍ଥା ନେଇକିନା କାମ କରିଛନ୍, ବ୍ରିଜ୍ କାମ। ହେଲେ ଆମେ ରାସ୍ତା ବ୍ରିଜ୍ରେ ଯାଇପାରୁନାହିଁ। ଟିକେ ବର୍ଷା ହେଲେ ମାଟି ଉପରୁ ପଡ଼ିକିରି ପୁରା ଆଣ୍ଠୁଏ କାଦ ହେଉଛି, ପାଣି ଜମିକି ରହୁଛେ, ଯାଇ ହେଉନାହିଁ। ପଡ଼ିକିରି ଦୁଇ ଚାରି ଜଣ ଖଣ୍ଡିଆ ଖାବରା ହେଲେନ। ତେଣୁକରି ଆମର ଅନୁରୋଧ ଯେ ଖୁବ୍ ଶୀଘ୍ର ଆମ ରାସ୍ତା ସମାଧାନ କରାଯାଉ।
ସମସ୍ୟା କେବଳ ଗୋଧିପଡ଼ା ଗ୍ରାମର ନୁହେଁ, ବିରାମଚନ୍ଦ୍ରପୁର, ହାଟଗାଁ, ମଧୁସୂଦନପୁର, ଜଡ଼ାପାଲ ଓ ଆଇଲାଚୁଆଁ ଅଣ୍ଡରପାସ ଗୁଡ଼ିକର ଅବସ୍ଥା ମଧ୍ୟ ସମାନ। ସାମାନ୍ୟ ବର୍ଷା ହେଲେ ଅଣ୍ଡରପାସ ଭିତରେ 3 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହୁଛି। ଜଳ ନିଷ୍କାସନର କୌଣସି ସଠିକ୍ ବ୍ୟବସ୍ଥା ନାହିଁ। ଠିକାଦାର ସଂସ୍ଥା ଓ ଯନ୍ତ୍ରୀମାନଙ୍କର ଚରମ ଅବହେଳା ଯୋଗୁଁ ଆଜି ସ୍ଥାନୀୟ ଲୋକେ କହିବାକୁ ବାଧ୍ୟ ହେଉଛନ୍ତି ଯେ ବିକାଶ ନାଁରେ ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ବର୍ଷା ଦିନ ଆରମ୍ଭରୁ ଯଦି ସ୍ଥିତି ଏଭଳି ବେହାଲ, ତେବେ ଆଗକୁ ଆଷାଢ଼ ଓ ଶ୍ରାବଣ ମାସରେ ଗ୍ରାମବାସୀ କେମିତି ଚଳିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ରେଳ ବିଭାଗ, ଠିକା ସଂସ୍ଥା ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ବୈଷୟିକ ଯାଞ୍ଚ କରନ୍ତୁ। ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ସହ ଏଠାରେ ଏକ ସୁରକ୍ଷା ପ୍ରାଚୀର ନିର୍ମାଣ କରନ୍ତୁ। ଏହା ହିଁ ଅଞ୍ଚଳବାସୀଙ୍କ ଜୋରଦାର ଦାବି।
ରେଳ ଗଲା ବୋଲି ଆମେ ବହୁତ ଖୁସି ଥିଲୁ, କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆମ ଗ୍ରାମରେ ବର୍ତ୍ତମାନ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ରୋଗୀଟିଏ ଗାଁକୁ ଆସିଲେ, ରୋଗୀକୁ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ନିତିଦିନ ଆମେ ଯିବା ଆସିବା କଲାବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଲୋକମାନେ ଆଜି ସକାଳେ ଜଷ୍ଟ ଚାରି ଜଣ ପଡ଼ିକି କାଦୁଅ ହୋଇଯାଇଛନ୍ତି। ଟ୍ୟୁସନ୍ ଯିବା ପାଇଁ ପିଲାମାନେ ଯେଉଁ ଯାଉଛନ୍ତି, ସେମାନେ ଆଉ ଚାଲିକି ଯାଇପାରୁନାହାନ୍ତି। 2 ଦିନ ହେଲାଣି ତାଙ୍କର ଟ୍ୟୁସନ୍ ବନ୍ଦ ଅଛି। ଟିକେ ବର୍ଷା ହେଲା ମାତ୍ରକେ ହିଁ ଆମର ଏଠି କାଦୁଅ ହେଇଯାଉଛି। ତ ଯେଉଁ ଠିକା ସଂସ୍ଥା ବିଭାଗ ଏଇ ରେଳ ପ୍ରକଳ୍ପ କାର୍ଯ୍ୟକୁ ନେଉଛନ୍ତି, ସେମାନେ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ କରିବେ, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଓହ୍ଲାଇ ଆସିବୁ।